କାହିଁକି ଏପର୍ଯ୍ୟନ୍ତ ମିଳୁନି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା? ତେବେ ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନର ହିତାଧିକାରୀ, ତେବେ ଆପଣ ମଧ୍ୟ ଏ ନେଇ ଚିନ୍ତା କରୁଥିବେ କି ପରବର୍ତ୍ତୀ କିସ୍ତିର ଟଙ୍କାଟି କେବେ ମିଳିବ। ତେବେ ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯେମିତିକି ଜାଣିଥିବେ କି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳିଥାଏ ଏବଂ ଯାହାକି ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ସରକାର ପ୍ରତି 4 ମାସର ବ୍ୟବଧାନରେ ଏହି କିସ୍ତି ଗୁଡ଼ିକ ପଠାଉଥିବା ବେଳେ ଏବେ ମଧ୍ୟ 5 ମାସ ହୋଇସାରିଛି, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରୁନି। ତେବେ କାହିଁକି ଏହି ଟଙ୍କାଟି ମିଳୁନି, ଆସନ୍ତୁ ଜାଣିବା। ତେବେ ମିଳୁଥିବା ସୂଚନା ଅନୁଯାୟୀ ସରକାର ମଧ୍ୟ ଏ ନେଇ ଚିନ୍ତା କରୁଛନ୍ତି ଏବଂ ଆପଣମାନଙ୍କୁ ଏହି ଜୁଲାଇ ମାସ ମଧ୍ୟରେ ଏହି ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିପାରେ। ଏହାଛଡ଼ା ଆହୁରି ଗୋଟିଏ କଥା ଜାଣି ରଖନ୍ତୁ, ଏହି ପରବର୍ତ୍ତୀ କିସ୍ତିଟି ସେଇମାନଙ୍କୁ ମିଳିବ ଯେଉଁମାନଙ୍କର କି ଡିବିଟି ଏନାବଲ ରହିଥିବ। ଅର୍ଥାତ୍ ଯଦି ଆପଣଙ୍କ ଖାତାରେ ଡିବିଟି ଏନାବଲ ନଥିବ, ତେବେ ଆପଣମାନେ ମଧ୍ୟ ଏହି ଟଙ୍କାଟିକୁ ପାଇପାରିବେ ନାହିଁ। ତେବେ ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ ଆପଣ ନିଜର ଡିବିଟି କ୍ଲିୟର କରିନିଅନ୍ତୁ।